ନାଇଁ ମାମା, ବର୍ତ୍ତମାନ ସିଚୁଏସନ୍ ଅଲଗା ଅଛି, ତେଣୁ ସ୍ତୁତି ମୋ ସାଙ୍ଗରେ ଯିବା ଦରକାର ନାହିଁ। ମୁଁ ଏ ଘରୁ ଯିବି ଆଉ ଯାହା କରିବା କଥା ମୁଁ କରିବି।
ତାହେଲେ ତମେ କ'ଣ ମାନି ନେଇଛ ଭାଇ ତମ ନାଁରେ ଯାହା ବି ଅଭିଯୋଗ କରିଛନ୍ତି ସେସବୁ ସତ?
ନାଇଁ ସ୍ତୁତି, ମୁଁ ସେମିତି କିଛି ବି କରିନି, ଯାହା ଭାଇ କହୁଛନ୍ତି।
ତାହେଲେ ତମେ ଏକୁଟିଆ ଏ ଘରୁ ଯିବା ଆବଶ୍ୟକତା କ'ଣ? ମୁଁ ବି ତମ ସାଙ୍ଗରେ ଯିବି। ତମେ ଯେ ନିର୍ଦ୍ଦୋଷ ସେଇଟା ଆମେ ଦୁଇ ଜଣ ମିଶି ପ୍ରମାଣ କରିବା, ତାପରେ ଘରକୁ ଫେରିବା। ସରି ମାମା, ତୁମ ବିଶ୍ୱାସ ମୁଁ ରଖିପାରିଲିନି। ତମ ଆବସେନ୍ସରେ ମୁଁ ସମସ୍ତଙ୍କର କେୟାର ନେବି ବୋଲି ପ୍ରମିସ୍ କରିଥିଲି, କିନ୍ତୁ ମୁଁ ସେସବୁ କିଛି କରିପାରୁନି ମାମା। ମୁଁ କିଛି ବି କରିପାରୁନି, ମୁଁ ମୋ କଥା ରଖିପାରିନି। I am sorry, I am sorry.
ଚିନ୍ତା କରନି, ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ।
କିଏ ଜାଣି।
ହେ ମୋର ଜେଜେମା, ଏ ଘର ଛାଡ଼ି ତୁ ଯାନି ଲୋ ମା, ଏ ଘର ଛାଡ଼ି ତୁ ଯାନା, ନହେଲେ ତୋର ଜେଜେ ବାପାଟା ଅସହାୟ ହେଇଯିବ ଲୋ ମା, ଏକଦମ ଅସହାୟ ହେଇଯିବ। ଶୁଣ ମା, ଆରେ ଆମ ରୁଦ୍ରଟା ରାଗରେ ରାଗରେ କ'ଣ ଦୁର୍ଜୟକୁ କହିଦେଇଛି, ସିଏ ଥଣ୍ଡା ହେଇଗଲାଣି ମା, ସିଏ ଥଣ୍ଡା ହେଇଗଲାଣି। ଦେଖ ଦେଖ ମା, ମୋ ସୁନାଟା ପରା, ମୋ କଥା ଟିକେ ଶୁଣୁ। ଦେଖ ମା, ଘର କଥା ଆମେ ଆମ ଘରେ ମେଣ୍ଟେଇ ଦବା। ହେଲେ ମୋ ସୁନାଟା ପରା, ତୁ ଘର ଛାଡ଼ି ଯାଆନି ଲୋ, ଘର ଛାଡ଼ି ଯାଆନି।
ନାଇଁ ଜେଜେ, ମୁଁ ଭାଇଙ୍କୁ ବହୁତ ଭଲ ଭାବରେ ଜାଣିଛି। ସେ ଏତେ ଶୀଘ୍ର କୌଣସି କଥା ଭୁଲନ୍ତିନି। ଆଉ ଭୁଲରେ ହଉ କି ଠିକରେ ହଉ, ସେ ଯଦି ଜଣଙ୍କ ଉପରେ ରାଗିଯାଆନ୍ତି ତାହେଲେ ଏତେ ଶୀଘ୍ର ତାକୁ କ୍ଷମା କରନ୍ତିନି। ଏକଥା ତମେ ଆଉ କାକା ଦି ଜଣ ଯାକ ବହୁତ ଭଲ ଭାବରେ ଜାଣିଛ।
ଆରେ ଆରେ ବାଇଆଣୀଟା ତୁ, ଏକଦମ ବାଇଆଣୀଟା ତୁ, କିଛି ବି ବୁଝୁନୁ। ଏ ବାବା ଦୁର୍ଜୟ, ଆରେ ଆରେ ଏ ବାଇଆଣୀଟାକୁ ଟିକେ ବୁଝାଅ। ଆରେ ସିଏ ସିନା ବୁଝୁନି, ହେଲେ ତମେ ତ ବୁଝୁଛ, ତାକୁ ଟିକେ ବୁଝାଅ, ବୁଝାଅ ଟିକେ। ହେ ମୁନା, ମୁନାରେ ବାବା, ତାକୁ ଟିକେ ବୁଝା। ନହେଲେ ଭବାନୀ ଯଦି ସେ ଘର ଛାଡ଼ି ଚାଲିଯିବ, ତାହେଲେ ଭବାନୀ ସିଂହର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ରେ ବାବା, ସବୁ ମାଟିରେ ମିଶିଯିବ।
ଜେଜେ, ମୁଁ ମୋ ନିଷ୍ପତ୍ତି ନେଇସାରିଛି ଜେଜେ, ଆଉ ସେଇଟା ବି ସମସ୍ତଙ୍କ ମଙ୍ଗଳ ପାଇଁ। ଜେଜେ, ଆସ।
ମୋ ସୁନା କୁଆ ମା, ମୋ ସୁନା କୁଆ ମା ଲୋ ମା, ତୁ ଜାନି, ଏ ଘର ଛାଡ଼ି ଯାନି।
କଥା ପଦେ ମୋର।
ନିଜର ଯତ୍ନ ନେବ ଜେଜେ। ମୁଁ ଖୁବ୍ ଶୀଘ୍ର ଫେରିବି। ଚାଲ ଦୁର୍ଜୟ।
ରହିଯାଅ ଦୁର୍ଜୟ, ସ୍ତୁତି, ମୁଁ ତମମାନଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ତମମାନେ ଏଇଠି ହିଁ ରହିବ।
ଅଳିଆ ଆବର୍ଜନାକୁ ଘରେ ରଖାଯାଏନି ବାପା, ତାକୁ ବାହାରକୁ ଫୋପାଡ଼ି ଦିଆଯାଏ। ତା ଛଡ଼ା ସ୍ତୁତି ନିଜେ ବୁଝି ସାରିଛି ସେ ଘରୁ ଯିବା ଉଚିତ, କାହିଁକି ନା ସିଧାସଳଖ ନହେଲେ ବି ଇନଡାଇରେକ୍ଟଲି ସେ କହିସାରିଛି ଦୁର୍ଜୟ ହେଉଛନ୍ତି ପ୍ରକୃତ ଦୋଷୀ। ସିଏ ଜୁହିକୁ ଆକ୍ସିଡେଣ୍ଟ କରି ମାରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ତାହେଲେ ପନିଶମେଣ୍ଟ ମିଳିବା ଉଚିତ ନା? ମୁଁ ଖୁସି ଯେ ସ୍ତୁତି ଆଟଲିଷ୍ଟ ସେ କଥାଟାକୁ ବୁଝିଲା ଆଉ ଦୁର୍ଜୟ ସାଙ୍ଗରେ ଏ ଘରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଲା। ତମେ ତାହେଲେ ପୁଣି ତାଙ୍କୁ କ'ଣ ପାଇଁ ଅଟକଉଛ?
ଚୁପ୍ କର କହିଲି ନା। ତୁ ସାଙ୍ଗରେ ମୁଁ କଥା ହଉଛି, ମୁଁ ତୁ ଚୁପ୍ ରହ। ତୁତି, ମୁଁ ମାନୁଛି ଘରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ବାବା, ମୁଁ ଅଛୁ ନା, ଆମେ ଚାହିଁଲେ ସେ ପ୍ରୋବ୍ଲେମକୁ ବସିକି ଆମେ ଆମ ଭିତରେ ଆମେ ସର୍ଟ ଆଉଟ୍ କରିଦେବା। କିନ୍ତୁ ଏମିତି କ'ଣ କିଏ ଘର ଛାଡ଼ିକି ଯିବା କଥା କହେ? ଦେଖ ନା, ତୁ ସବୁ କହ, ହେଲେ ଘର ଛାଡ଼ିକି ଯିବା କଥା କହନି, କହନି, ସେମିତି ଯାନି କୁଆଡ଼େ।
ତମେ ମୋତେ ପିଲାଦିନୁ ଶିଖେଇଛ କାକା, ଯାହା ବି ହେଇଯାଉ ଆମେ ଆମ ସ୍ୱାଭିମାନକୁ ଛାଡ଼ିବାନି। ଯୋଉଠି ଆମର ଆବଶ୍ୟକତା ନାହିଁ ସେଇଠି ଆମେ ରହିବା ପାଇଁ ଚେଷ୍ଟା କରିବାଟା ଭୁଲ। ଆଉ ପ୍ରେଜେଣ୍ଟ ସିଚୁଏସନରେ ମୁଁ ଆଉ ଦୁର୍ଜୟ ଏ ଘର ପାଇଁ ଦି ଜଣ ଅଦରକାରୀ ମଣିଷ। ତେଣୁ ଆମକୁ ଏବେ ଯିବାକୁ ହବ କାକା, ଆମକୁ ଯିବାକୁ ହବ, ବାସ୍ ଯିବାକୁ ଦିଅ କାକା।
ତାହେଲେ ଏଠି ଛିଡ଼ା ହେଇଛୁ କାହିଁକି? ଯା, ଜଲ୍ଦି ଯା ଏଠୁ।
ରୂପା, କହିଲି ନା ଚୁପ୍ କର ବୋଲି।
କାକା, ରୂପା ଯାହା ବି କହୁଛି ପୁରାପୁରି ଠିକ। ଏମିତି ବି ଆମେ ଏ ଘର ଛାଡ଼ିକି ଯିବୁ, ସେଥିପାଇଁ ଆମେ ଯେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବୁ ସେତିକି ଭଲ। ଆମକୁ ଯିବାକୁ ଦିଅ କାକା, ଆମକୁ ଯିବାକୁ ଦିଅ।
ସ୍ତୁତି, ଯାନି, ଘର ଛାଡ଼ିକି ଯାନି।
ନାଇଁ କାକା, ମୋତେ ଯିବାକୁ ହବ।
ଯାନି।
ପ୍ଲିଜ।
ଯାନି ସ୍ତୁତି।
ମୋତେ ଯିବାକୁ ଦିଅନ୍ତୁ।
କ'ଣ କହିଲୁ? ସ୍ତୁତି ଡ୍ରାମା କରୁଛି, ଡ୍ରାମା କରୁଛି ସେ। ତତେ ସବୁ କହିବା ପାଇଁ ଖରାପ ଲାଗୁନି?
କାକା, ସେତିକି ଥାଉ। ମୁଁ ତା କଥାକୁ ମାଇଣ୍ଡ କରିନି। ପ୍ଲିଜ୍ କାକା।
ତୁ ଜାନି।
ମୁଁ ଏବେ ଆସୁଛି।
ଜାନି।
ମୋତେ ଯିବାକୁ ଦିଅନ୍ତୁ, ଆସୁଛି।
ରହ, ତୁ ମୋ କଥା ନ ରଖିଲୁ ନାହିଁ। ଯଦି ଯିବାକୁ ନିଷ୍ପତ୍ତି ନେଇ ସାରିଛୁ, ତାହେଲେ ମୁଁ ତତେ ଅଟକେଇବି ନାହିଁ, କିନ୍ତୁ ଆଦି ଆସିବା ଯାଏଁ ତତେ ଅପେକ୍ଷା କରିବାକୁ ହବ। ଆରେ ସିଏ ହଉଛି ତୋ ବାପା, ଆଉ ତୋ ବାପା ଆସି ଯେତେବେଳେ ତା ବାପାକୁ ଉତ୍ତର ମାଗିବ, ସେତେବେଳେ ତା ବାପା କି ଉତ୍ତର ଦବ, କି ଉତ୍ତର ଦବ?
ତମେ କାନ୍ଦନି ଜେଜେ, ବାପା ବୁଝିଯିବେ। ମୁଁ କୁଆଡ଼େ ଯାଇଛି, କାହିଁକି ଯାଇଛି, ସବୁ ବାପା ବୁଝିଯିବେ। ଜେଜେ, ମୁଁ ଏବେ ଆସୁଛି, ତମେ ମନ ଦୁଃଖ କରନି। ସରି ବାପା, ସରି ମାମା, ମୁଁ ତମମାନଙ୍କୁ ନିରାଶ କରିଛି, ସେଥିପାଇଁ ମୋତେ କ୍ଷମା କରିଦେବ। ଆସ ଦୁର୍ଜୟ।
ରୁହ।
ତମେ ମତେ ଦେଖା ନ କରି କେମିତି ଚାଲି ଯାଉଥିଲ ସ୍ତୁତି?
ମୁଁ ଯାଉଛି ଭାଉଜ, ଏଣିକି ତମେ ଏ ଘର ସମସ୍ତଙ୍କର କେୟାର ନେବ। ଏ ଘର ତମକୁ ଲାଗିଲା।
ନା ସ୍ତୁତି, ତମେ ପ୍ଲିଜ୍ ଏ ଘର ଛାଡ଼ି ଯାଅନି ପ୍ଲିଜ୍। ତମ ଭାଇଙ୍କ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ବୁଝେଇବି, ତମେ କିନ୍ତୁ ପ୍ଲିଜ୍ ଯାଅନି।
ନାଇଁ ଭାଉଜ, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଭାଇଙ୍କ ମନରେ କଷ୍ଟ ଦେବାକୁ ଚାହିଁନି କି ଆଜି ବି ଚାହିଁନି। ତମେ ଭାଇଙ୍କ ଜୀବନରେ ଆସିଲା ଦିନଠୁ ମୁଁ ସବୁବେଳେ ତମ ଦି ଜଣଙ୍କୁ ଏକାଠି ଦେଖିବାକୁ ଚାହିଁଛି। ଆଉ ଆଜି ଯଦି ମୁଁ ଏ ଘର ଛାଡ଼ିକି ଯାଉଥାଏ, ତାହେଲେ ତମମାନଙ୍କ ଖୁସି ପାଇଁ, କାହିଁକିନା ଆକ୍ସିଡେଣ୍ଟର ଶିକାର ତମେ ହେଇଛ, ଆଉ ସେଥିପାଇଁ ଭାଇ ଦୁର୍ଜୟଙ୍କୁ ଦୋଷୀ ବୋଲି ମନେ କରୁଛନ୍ତି। ସେ ପ୍ରକୃତରେ ଦୋଷୀ କି ନୁହଁ ସେଇଟା ନ ଜାଣିଲା ପର୍ଯ୍ୟନ୍ତ ମୁଁ ଆଉ ଏ ଘରେ ରହିବାଟା ଠିକ୍ ହବନି।
ଆରେ ଏ ବୋଉମା, ଏ କାହିଁ ତାକୁ ଅଟକଉଛୁ? କାହିଁ ତାକୁ ଅଟକଉଛୁ? କ'ଣ ଜାଣିଛୁ ତୁ ତା ବିଷୟରେ? ଆଜି ପର୍ଯ୍ୟନ୍ତ ସେ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ କରିଛି। ଯିଏ ଯାଉଛି ଯେତେବେଳେ ତାକୁ ଯିବାକୁ ଦେ, ସେ ଯାଉ। ପିଲାଟି ବେଳୁ ମୁଁ ତାକୁ ଜାଣିଛି, ଭାରି ଜିଦିଆ ସେ, ଭାରି ଜିଦିଆ। ଯାହା ଜିଦି ଧରିଥିବ ସେଇ କାମ ନିଶ୍ଚୟ କରିବ।
ଆଉ ଠିଆ ହେଲୁ କାହିଁକି? ଯା, ବାହାର ଯା, ଘରୁ ପଳା ପଳି କହୁଛି, ଯା। ନାଇଁ ନାଇଁ, ତୁ ରହ, ତୁ ରହ, ମୁଁ ତୋ ପାଇଁ ଗୋଟେ ଜିନିଷ ନେଇକି ଆସୁଛି। ଜିନିଷ ରଖୁଛି, ଆଣୁଛି। ଯିବୁନି ମା, ଯିବୁନି, ମୁଁ ନେଇକି ଆଉଛି। ଏ ମୋର ଜେଜେମା, ଏ ଜେଜେମା, ଜେଜେମା ଲୋ, ନେ ନେ ଜେଜେମା, ରଖ ତାକୁ, ରଖ। ଇଏ ହେଉଛନ୍ତି ଆମ ପରିବାରର କୂଳଦେବୀ ମା ଅମ୍ବିକା। ସବୁ ବିପଦରେ ତତେ ସହାୟ ହେବେ ଲୋ ମା। ଆଉ ଯୋଉ ସତକୁ ତୁ ପ୍ରମାଣ କରିବା ପାଇଁ ଯାଉଛୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବେ ଲୋ ମା, ନିଶ୍ଚୟ ସାହାଯ୍ୟ କରିବେ। ଯା, ପଳା, ପଳା ଏଠୁ, ପଳା ଏଠୁ।
ମୁଁ ଆସୁଛି ଭାଉଜ।
ରହ। ମୁଁ ତୋତେ ଯିବାକୁ କହିନି। ଘର ଛାଡ଼ି ଯିବାର ନିଷ୍ପତ୍ତି ତୋର ଏକାନ୍ତ ନିଜର। ଯଦି ଯିବାକୁ ଭାବି ସାରିଛୁ, ମୁଁ ତୋତେ ଅଟକେଇବିନି, କାହିଁକି ନା ଯଦି ଅଟକାଏ ଭାବିବୁ ମୁଁ ତୋ ଇଚ୍ଛାକୁ ଅସମ୍ମାନ କଲି।
ମୁଁ ତମ ମନରେ କେବେ ବି କଷ୍ଟ ଦେବାକୁ ଚାହିଁନି ଭାଇ। ମୁଁ ଜାଣିଛି। ଏବେ ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ। କ'ଣ ପାଇଁ, କ'ଣ ପାଇଁ ତୁ ଯିବୁ? ମୁଁ ତ ତତେ ଯିବା ପାଇଁ କହିନି। ମତେ ଅଟକେଇବାକୁ ଚେଷ୍ଟା କରନି ଭାଇ, ମତେ ଅଟକେଇବାକୁ ଚେଷ୍ଟା କରନି, ମତେ ଯିବାକୁ ଦିଅ। ନାଇଁ, ଯାଇପାରିବୁନି ତୁ, ତୁ ଯାଇପାରିବୁନି।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି। ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ସମୟ ହାତରେ ଡୋରି, ହାତରେ